ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତିନଗରସ୍ଥିତ ଶ୍ରୀମାନ ନଗର ଦ୍ୱିତୀୟ ଲାଇନରେ ଶୋଇଥିବା ଅବସ୍ଥାରେ ମା ଏବଂ ଝିଅକୁ ଖଣ୍ଡାରେ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଏହି ଆକ୍ରମଣରେ ମା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଝିଅ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ମୃତ ମହିଳା ଜଣକ ଗାୟତ୍ରୀ ସ୍ୱାଇଁ ବୋଲି ସୂଚନା ମିଳିଥିବା ବେଳେ ଗୁରୁତର କୁନି ଝିଅ ନୀଲମ ସ୍ୱାଇଁ ବୟସ 10କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ପ୍ରକାରେ ଜଣେ ମହିଳା ଏବଂ ତାଙ୍କର 10 ବର୍ଷ ଝିଅ ଶକ୍ତିନଗର ସ୍ଥିତ ଶ୍ରୀମାନ ନଗର ଦ୍ୱିତୀୟ ଲାଇନରେ ଅନେକ ଦିନ ଧରି ଏକ ଭଡ଼ା ଘରେ ରହି ଆସୁଥିଲେ ଏବଂ ତାଙ୍କ ସ୍ୱାମୀ ଭୁବନେଶ୍ୱର ଚାକିରି କରୁଥିବା ବେଳେ ମା ଏବଂ ଝିଅ ସେହି ଭଡ଼ା ଘରେ ଏକା ରହୁଥିଲେ। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ମା ଏବଂ ଝିଅକୁ ଖଣ୍ଡାରେ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର 10 ବର୍ଷ ଝିଅ ଗୁରୁତର ଆହତ ହୋଇଥିଲେ। ଗୁରୁତର ଝିଅକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ରହିଥିବା ଜଣାପଡ଼ିଛି। ତେବେ ମୃତକଙ୍କ ଭାଇଙ୍କ କହିବା ଅନୁସାରେ ସକାଳ ସମୟରେ ମହିଳାଙ୍କ ଫୋନ୍ ଲାଗୁନଥିବା ନେଇ ତାଙ୍କ ଜୋଇଁ ଫୋନ୍ କରି ଜଣାଇଥିଲେ। ପରେ ମୃତକଙ୍କ ଭାଇ ଆସି ସେହି ସ୍ଥାନରେ ପହଞ୍ଚି ଦେଖିଥିଲେ ଘର ବାହାରେ ତାଲା ଝୁଲୁଥିଲା ଏବଂ ଭିତରେ ପଙ୍ଖା ଚାଲିଥିବା ଶବ୍ଦ ଶୁଭୁଥିଲା। ତେବେ ବାଧ୍ୟ ହୋଇ ଭାଇ ଜଣକ ତାଲା ଭାଙ୍ଗି କବାଟ ଖୋଲି ଭିତରକୁ ପଶି ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଏବଂ ତାଙ୍କ ଝିଅ ପଡ଼ି ରହିଥିଲେ। ମୃତକଙ୍କ ଭାଇ ଏ ଘଟଣା ବିଷୟରେ ନିମଖଣ୍ଡି ଥାନାକୁ ଜଣାଇଥିଲେ। ନିମଖଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ କିଏ ଏବଂ କାହିଁକି ଏଭଳି ହତ୍ୟାକାଣ୍ଡ ଘଟାଇଲା ତାହା ଅସ୍ପଷ୍ଟ ହୋଇଛି। ପୋଲିସ ବିଭିନ୍ନ ଦିଗରେ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମର ନିମଖଣ୍ଡି ପୋଲିସ ଷ୍ଟେସନ ଏରିଆ ଶ୍ରୀମା ନଗରରେ ଗୋଟେ ଘରରେ ଗୋଟେ ମହିଳାକୁ ହତ୍ୟା କରାଯାଇଛି। ସେ ଅଭିଯୋଗରେ ରିପୋର୍ଟ ହେଇଛି। ଆମେ ସ୍ପଟକୁ ଆସିକି ସବୁ ସିନିୟର ଅଫିସର୍ସ ପହଞ୍ଚୁଛୁ, ସାଇଣ୍ଟିଫିକ ଟିମ୍ ବି ଏବେ ବର୍ତ୍ତମାନ ପହଞ୍ଚୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ତଦନ୍ତରେ ଜଣାପଡୁଛି, ସେ ମହିଳାର 30 ବର୍ଷ ବୟସ, ତାଙ୍କର ଗୋଟେ 12 ବୟସର ଗୋଟେ 12-13 ବର୍ଷର ଗୋଟେ ଝିଅ ମଧ୍ୟ ଅଛନ୍ତି। ସେ ଝିଅକୁ ମଧ୍ୟ ଆଟାକ୍ ହେଇଛି। ସେ ଝିଅ ବର୍ତ୍ତମାନ ଗୁରୁତ୍ୱ ସିଚୁଏସନରେ ତାଙ୍କର ଏମକେସିଜିରେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ କିଛି କିଛି କହିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡୁଛି ଆମକୁ, ତାଙ୍କର ଏଇ ଘରକୁ କିଛି ଚିହ୍ନା ଲୋକ ଭିତରେ ଆସୁଛନ୍ତି ଆଉ ସେ ଚିହ୍ନା ଲୋକ ତାଙ୍କ ଘରକୁ ଘଟଣା ପରେ ସେ ଚିହ୍ନା ଲୋକ ହିଁ ମର୍ଡର କରିଛନ୍ତି ବୋଲି ଯାହା ଆମକୁ ଲାଗୁଛି। ଘଟଣା ପରେ ମର୍ଡର କରିସାରିଲା ପରେ ସେ ଘରକୁ ତାଲା ପକେଇକି ଘର ଛାଡିକି ବାହାରେ ଯାଇଛନ୍ତି ଆଉ ଝିଅକୁ ମଧ୍ୟ ଆଟାକ୍ ହେଇଛନ୍ତି। ଆଉ ଝିଅ ବି ସେ ଲୋକକୁ ମୁଁ ଚିହ୍ନିଛି ବୋଲି କହୁଛି। ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। 2 ବର୍ଷ ପୂର୍ବରୁ ଏଇ ମହିଳା ମିସିଂ ହେଇଛନ୍ତି ବୋଲି ଗୋଟେ ରିପୋର୍ଟ ହେଇଥିଲା ବଡବଜାର ଥାନାରେ। ସେତେବେଳେ ସେ ଭଡା ଘରେ ରହୁଥିଲେ। ସେ କାହା ସାଙ୍ଗରେ ଯାଇଛନ୍ତି ୟା କୋଉ କାରଣରେ ସେଟା ହେଇଥିଲା ବୋଲି ସେଟା ଆମେ ଏବେ ଭେରିଫିକେସନ ଚାଲିଛି। ସେ ମିସିଂ ରିପୋର୍ଟ ପରେ 10 ଦିନ ପରେ ସେ ପୁଣି ଫେରି ଆସିଲେ। ତାପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମିଡିଏସନ ହେଇକି ସେମାନେ ମିଶିକି ରହିବା ବୋଲି ଡିସାଇଡ କରୁଥିଲେ। ଏବେ ଏଇ ଘରରେ, ଏଇଟା ଭଡା ଘରରେ ଜଷ୍ଟ 3 ତାରିଖରେ, ଏଇ ମାସ 3 ତାରିଖରେ ଏମାନେ ଆସିକି ଏଠି ରହୁଛନ୍ତି। ତାଙ୍କର ସ୍ୱାମୀ ବାହାରେ କାମ କରୁଛନ୍ତି। ଆଗରୁ କେଉଁଝରରେ କାମ କରୁଥିଲେ, ତାପରେ କେନ୍ଦ୍ରାପଡାରେ କାମ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କାମ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇଟା ଆମକୁ ଜଣାପଡୁଛି। ଖୁବ ଶୀଘ୍ର ଆମେ ଆଇଡେଣ୍ଟିଫାଇ କରିବୁ ଆକ୍ୟୁଜକୁ ଆଉ ତାକୁ ଧରିବୁ।
କେମିତି ମାଡ଼ ହେଇଛି, କଣ ହେଇଛି?
ତାଙ୍କୁ ଯାହା ମାନେ ସ୍ପଟରେ ଆମକୁ ଜଣାପଡୁଛି, ସେ ତାଙ୍କର ନେକକୁ ପୁରା କାଟିକି ତାଙ୍କୁ ମାରିଛନ୍ତି। କିଛି ସାର୍ପ ୱେପନରେ ମର୍ଡର ହେଇଛି ବୋଲି ଜଣାପଡୁଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସେଟା ପାଇନେ। ଛୁଆକୁ ବି ସେମିତି ତାର ନେକରେ ବି ଇଞ୍ଜୁରି ଅଛି ଆଉ ହାତରେ ବି ଇଞ୍ଜୁରି ଅଛି। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ତାକୁ ଡକ୍ଟର ରେଫର କରିବେ ବୋଲି ଯାହା ଆମକୁ ଜଣାଇଛନ୍ତି।
କଣ ଘଟଣା ହେଇଥିଲା ସନ୍ଦେହ?
ଏଇଟା ତାଙ୍କର ଚିହ୍ନା ଲୋକ କିଏ କରୁଛନ୍ତି, ରାତ୍ରି ହେଇଥିବ ବୋଲି ଆମକୁ ଲାଗୁଛି। କିନ୍ତୁ ସକାଳେ ଯେତେବେଳେ ଓନର ଦେଖିଲେ ଘର ବାହାର ତାଲା ପଡୁଛି ଆଉ ସବୁ କିଛି ଡିଷ୍ଟର୍ବ ହେଇନାହିଁ, ସେମିତି ଅଛି, କିନ୍ତୁ ଭିତରେ ଫ୍ୟାନ ଆଉ ଲାଇଟ ବଗେରା ଚାଲିଥିଲା, ସେତେବେଳେ ତାଙ୍କର ସ୍ୱାମୀକୁ ସେ ଜଣେଇଲେ, ସ୍ୱାମୀ ତାଙ୍କର ଶାଳାକୁ ଜଣେଇଲେ। ତାପରେ ସେ ଶାଳା ଆସିକି ଯେତେବେଳେ ଲକକୁ ଭାଙ୍ଗିକି ଯେତେବେଳେ ଭିତରେ ଦେଖିଲେ, ଏ ଘଟଣାଟା ପାଖାପାଖି 8, 8:30ରେ ଏଇଟା ଦେଖିଲେ।
ମୋବାଇଲ କିଛି କଣ ଜବତ ହେଇଛି ସାର୍?
ଏବେ ସୁଦ୍ଧା କିଛି ହେଇନାହିଁ। ଆମେ ତଦନ୍ତ କରୁଛୁ ଖୁବ ଶୀଘ୍ର।